ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଣି ବର୍ତ୍ତମାନ ମୁଁ ପହଞ୍ଚେଇଛି ତାଳଚେରର ମେଡ଼ିକାଲ କଲେଜ, ବହୁ ପ୍ରତୀକ୍ଷିତ ମେଡ଼ିକାଲ କଲେଜ। ପ୍ରତୀକ୍ଷାର ଅନ୍ତ ନାହିଁ ଆଜ୍ଞା। 14-15 ମସିହାରୁ କାର୍ଯ୍ୟ ଆରମ୍ଭ, 18-19ରେ ନାମଲେଖା ହେବ ତାର ପ୍ରତିଶ୍ରୁତି, କିନ୍ତୁ ଅଦ୍ୟାବଧି ନାମଲେଖା ହେଇପାରିଲା ନାହିଁ। କଲେଜ ଯେଉଁ ଭଳିଆ ଦୁର୍ଦିନ ଭିତରେ ଆପଣ ଦେଖିଲେ ଅନୁମାନ କରିପାରିବେ ସରକାରଙ୍କ ପଇସା କିଏ ବର୍ବାଦ କରୁଛି, ଆମେ ସାଧାରଣ ଜନତା ନା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଏଠି ପଢ଼ିବାକୁ ଚାହୁଁଛନ୍ତି ସେମାନେ, ନା ସରକାର ନିଜେ? ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ବିନୋଦ ଲାଲ, ପୂର୍ବତନ ସମିତି ସଭ୍ୟ। ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା, ଜାଣିବା କ'ଣ ରହିଛି ଏଠି ଅବ୍ୟବସ୍ଥା, ସିଏ ଆମକୁ କହିବେ। ବିନୋଦ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ।
ତାଳଚେର ହେଉଛି ଗୋଟେ ଶିଳ୍ପାଞ୍ଚଳ ଆଜ୍ଞା। ଏଥିରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହେଇ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ଏବଂ କିଛି ଲୋକମାନଙ୍କୁ କଟକ ଭୁବନେଶ୍ୱର ନେଉଥିବା ବାଟରେ ମଧ୍ୟ ମରିଯାଆନ୍ତି। ତେଣୁ ବହୁତ ଦିନରେ ଗୋଟେ ଆଶା ଥିଲା କି ଏଇଠି ଗୋଟେ ସରକାରୀ ମେଡ଼ିକାଲ କଲେଜ ସ୍ଥାପନା କରିବା ପାଇଁ। ତେଣୁ ସେଥିପାଇଁ ଆମ କଥାକୁ ସରକାର ଗ୍ରହଣ କରିକିନା ଆମର 1900 ମେଡ଼ିକାଲଟି ଆରମ୍ଭ ହେଲା 1914-15 ବେଳକୁ ଏବଂ ସେତେବେଳକୁ ସେ ଘୋଷଣା କରିଥିଲେ କି ଆମେ 17-18 ବେଳକୁ ଆମେ ଏହାର ନାମଲେଖା ଆରମ୍ଭ କରିବୁ। MCL ଦ୍ୱାରା 492 କୋଟି ଟଙ୍କାରେ ଏଇ ମେଡ଼ିକାଲ କଲେଜ ସ୍ଥାପନା ହେଲା ଏବଂ ଏଇଥିରେ 500 କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା ଗଚ୍ଛିତ ଟଙ୍କା ଅଛି ଯେଉଁମାନେ ଉପକରଣ ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ମେଡ଼ିକାଲ କଲେଜଟିକୁ ଆରମ୍ଭ କରିନାହାନ୍ତି, ଯାହାଫଳରେ ତାଳଚେରବାସୀ ଏବଂ ତାଳଚେର ବିଭିନ୍ନ ଅଞ୍ଚଳର ଲୋକମାନେ ଏହାର ବିରୋଧରେ ଏକ ବହୁତ ବାରମ୍ବାର ଷ୍ଟ୍ରାଇକ୍, ଧାରଣା ଏବଂ ଆଲୋଚନା, ପ୍ରଶାସନ ସହିତ ଆଲୋଚନା ଆମେ କରିଛୁ, କିନ୍ତୁ ତାର କୌଣସି ପ୍ରତିଫଳ ବାହାରିଲା ନାହିଁ ଏବଂ ବିଭିନ୍ନ ସମୟରେ ମଧ୍ୟ ଆମକୁ ଜେଲ୍ ଯିବାକୁ ପଡ଼ିଥିଲା। ଯାହାର ଏକ ଆମେ ଏଇ ତାଳଚେରର ଯେତେ ବୁଦ୍ଧିଜୀବୀ ଅଛି, ବାର ଆସୋସିଏସନ୍, ଓକିଲ ସଂଘ ଅଛି, ଛାତ୍ରଛାତ୍ରୀ ଅଛି, ଶ୍ରମିକ ନେତା ଅଛନ୍ତି, ଏ ସମସ୍ତଙ୍କ ସହିତ ମିଳିକିନା ବଣିକ ସଂଘ ମଧ୍ୟ ଆମ ସହିତ ସାମିଲ ହେଇନା ତାଳଚେର କ୍ରିୟାନୁଷ୍ଠାନ କମିଟି ଗୋଟେ କରାଗଲା। ସେଇଥିରେ ଆମେ ମିଶିକିନା ଆମେ ଏଇ ନେତୃତ୍ୱରେ ବାରମ୍ବାର ଆମେ ଆନ୍ଦୋଳନ କରିଛୁ, କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରିନାହାନ୍ତି। ଶେଷ ଥର ଶେଷ ସମୟରେ ଆମକୁ ସରକାର କହିଦେଲେ କି ଆମେ 6 ମାସ ମଧ୍ୟରେ ଆମେ ଏଇ ମେଡ଼ିକାଲ କଲେଜ ଆରମ୍ଭ କରିଦେବୁ, କିନ୍ତୁ ଆଜିକୁ 3 ମାସ ବିତିଗଲା, କିନ୍ତୁ କୌଣସି ପ୍ରକାରର ବର୍ତ୍ତମାନ ସୁଦ୍ଧା ଡେଭଲପମେଣ୍ଟ କିଛି ଜଣାପଡ଼ୁନାହିଁ ଏବଂ ଚାରିପାଖରେ ଜଙ୍ଗଲ ହେଇ ସୃଷ୍ଟି ସାରିଲାନି, କିନ୍ତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଏଥିରେ ମାନେ କ'ଣ କାହାର ଦୋଷ କିଏ ଚାହୁଁନି, ଏଥିରେ ମାନେ କିଛି ଜାଣିପାରୁନୁ ଆମେ। ତେଣୁ ଆମେ ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ସାରିଲୁଣୁ କି ତାଳଚେରରେ ପୁନର୍ବାର ଏକ ବିରାଟ ଧାରଣାରେ ଆମେ ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ବିନୋଦ ବାବୁ ଯେମିତି କହିଲେ, କେବଳ ଆନ୍ଦୋଳନ ହିଁ କରିବାକୁ ପଡ଼ୁଛି, ସରକାରଙ୍କର କୌଣସି ମନୋଭାବ ନାହିଁ ଏ କଲେଜଟିକୁ ଖୋଲିବା ଆଉ ଏଥିରେ ପିଲା ଆଡ଼ମିସନ୍ କରିବାର ସେଭଳି ପ୍ରତୀତ ହେଉଛି। ତେଣୁ ଦେଖିବାକୁ ରହିଲା ଆଗାମୀ ଦିନମାନଙ୍କରେ ସରକାର କ'ଣ ତାର ପ୍ରତିକାର କରୁଛନ୍ତି, କେଉଁଭଳି ପଦକ୍ଷେପ ନେଉଛନ୍ତି, ନା ଏଭଳି ବାରମ୍ବାର ଏମାନେ କେବଳ ଷ୍ଟ୍ରାଇକ୍ କରୁଥିବେ, ଆନ୍ଦୋଳନ କରୁଥିବେ।